ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦିନରେ ଆମେ ମଧ୍ୟ ରକ୍ଷାବନ୍ଧନ ପାଳନ କରନ୍ତି। କାହିଁକି ପାଳନ କରନ୍ତି, ତାର ଛୋଟ କାହାଣୀ ଆପଣମାନଙ୍କ ସମ୍ମୁଖରେ ରଖୁଛି। ରାଜା ବଳି ଦାନ ଧର୍ମରେ ପୁରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ। ସେ ଏକ ଯଜ୍ଞର ଆୟୋଜନ କଲେ। ସେ ଯଜ୍ଞରେ ସେ ସଂକଳ୍ପ ନେଲେ ଯେ ମୋର ଦ୍ୱାରକୁ ଯିଏ ବି ଆସିବ, ମୁଁ କାହାକୁ ଖାଲି ହାତରେ ଫେରେଇବିନି। ସେ ଏତେ ଦାନ ଧର୍ମରେ ନିଜକୁ ନିୟୋଜିତ କରିଦେଲେ ଯେ ଦେବତାମାନଙ୍କର ଆସନ, ଇନ୍ଦ୍ରଙ୍କ ଆସନ ଥରିବାକୁ ଲାଗିଲା। ସେତେବେଳେ ପ୍ରଭୁ ନାରାୟଣ ସ୍ୱୟଂ ବାମନ ରୂପ ନେଇ ରାଜା ବଳିଙ୍କ ଦ୍ୱାରରେ ଆସିଲେ। ସେ ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ତିନି ପାଦ ଯେତେବେଳେ ଭୂମି ମାଗିଲେ, ଦୁଇ ପାଦରେ ସିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ନେଇଗଲେ। ତୃତୀୟ ପାଦ କୋଉଠି ରଖିବେ? ସେତେବେଳେ ରାଜା ବଳି ତାଙ୍କୁ ତାଙ୍କର ମସ୍ତକ ଦେଖେଇଥିଲେ। କହିଥିଲେ, ବ୍ରାହ୍ମଣ ଭଗବାନ, ଆପଣ ମୋର ମସ୍ତକ ଉପରେ ନିଜର ପାଦ ରଖନ୍ତୁ। ସେତେବେଳେ ଭଗବାନ ତାଙ୍କ ମସ୍ତକରେ ପାଦ ରଖିଥିଲେ ଏବଂ ତାଙ୍କୁ ପାତାଳକୁ ଚାପି ଦେଇଥିଲେ ବା ଦାବି ଦେଇଥିଲେ। ତ ସେତେବେଳେ ହେଉଛି ବଳି ତାଙ୍କୁ କହିଥିଲେ, ଆଉ ସେ ଜାଣିଥିଲେ ଯେ ଇଏ ନାରାୟଣ। ତେଣୁ ସିଏ ତାଙ୍କୁ କହିଲେ, ପ୍ରଭୁ, ମୋର ଦ୍ୱାରକୁ କିଏ କିଏ ଆସୁଛନ୍ତି ମୁଁ ତ ଜାଣିପାରିବିନି, କିଏ ନଉଛି, କିଏ ନ ନଉଛି, କିଏ କେତେବେଳେ ଆସୁଛି, ତେଣୁ ମୁଁ କ'ଣ କରିବି? ସେତେବେଳେ ସେ ଭଗବାନଙ୍କୁ କହିଥିଲେ, କହିଲେ ଆପଣଙ୍କୁ ମୋ ପାଇଁ ବି କିଛି କରିବାକୁ ପଡ଼ିବ। ଭଗବାନ ସେତେବେଳେ ନିରୁପାୟ ହେଇ ତାଙ୍କୁ କହିଥିଲେ, ଠିକ୍ ଅଛି, ମୁଁ ଦ୍ୱାରପାଳ ହେଇକି ତମର ଦ୍ୱାରରେ ଜଗିକି ରହିବି ଆଉ ଦେଖିବି ଯେ କିଏ ଆସୁଛି, କିଏ ଯାଉଛି। ସେତେବେଳେ ନାରାୟଣ ଦ୍ୱାରପାଳ ହେଇଗଲେ, ଲକ୍ଷ୍ମୀ ସେଠି ଏକା ହେଇଗଲେ। ମହାଲକ୍ଷ୍ମୀ କ'ଣ କଲେ? ଜଣେ ସାଧାରଣ ସ୍ତ୍ରୀର ରୂପ ନେଇ ବଳିଙ୍କ ଦ୍ୱାରକୁ ଆସିଲେ। ଆସିକି ସେଠି ମନ ଦୁଃଖରେ ଠିଆ ହେଲେ। ଯେତେବେଳେ ବଳି ଜାଣିଲେ ଯେ ତାଙ୍କର ଦ୍ୱାରରେ ଜଣେ ମହିଳା, ସାଧାରଣ ମହିଳା ଠିଆ ହେଇଛନ୍ତି ଆଉ ମନ ଦୁଃଖରେ, ସେତେବେଳେ ରାଜା ବଳି କ'ଣ କଲେ? ତାଙ୍କ ପାଖକୁ ଆସିକି କହିଲେ, ମା, କ'ଣ ପାଇଁ ମନ ଦୁଃଖ କରିଛ? ନା, ଆଜି ମୋର କେହି ଭାଇ ନାହାନ୍ତି, ତେଣୁ ମୁଁ ତାଙ୍କ ଯଦି ମୋର କିଏ ଭାଇ ଥାନ୍ତା, ଆଜି ମୁଁ ତା ହାତରେ ଏଇ ରକ୍ଷାସୂତ୍ର ବାନ୍ଧିଥାନ୍ତି। ବଳି ରାଜା କହିଲେ, ମୁଁ ତମର ଭାଇ ହେଇଯିବି, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ମହାଲକ୍ଷ୍ମୀ ବଳିଙ୍କୁ ରାକ୍ଷୀ ସେଇ ଜାଗାରେ ରକ୍ଷାସୂତ୍ର ଯେଉଁ ବାନ୍ଧିଥିଲେ, ସେଇ ଦିନରୁ ଆମେ ରାକ୍ଷୀ କୁହାଯାଏ ଯେ ସେଇ ଦିନରୁ ଆମେ ପ୍ରଥମ ରାକ୍ଷୀ ବୋଲିକି ପାଳନ କରନ୍ତି। ଆଉ ସେ ରାକ୍ଷୀ ବଦଳରେ ବଳି ତାଙ୍କୁ ପଚାରିଥିଲେ, ତମେ ତ ମୋ ହାତରେ ରକ୍ଷାସୂତ୍ର ଭଉଣୀ ହିସାବରେ ବାନ୍ଧିଲ, ତେବେ କ'ଣ ଚାହୁଁଛ? ନା, ତମର ଯେ ଦ୍ୱାରରେ ଯିଏ ଅଛନ୍ତି, ଯେ ଯେଉଁ ପୁରୁଷ ଜଣକ ଅଛନ୍ତି, ମୁଁ ତାଙ୍କୁ ସାଥିରେ ନେବା ପାଇଁ ଚାହୁଁଛି। ସିଏ ବଳି ସେଠି ତାଙ୍କୁ କହିଥିଲେ, ଭଉଣୀ, ସେ ଜଣେ ସାଧାରଣ ପୁରୁଷ ନୁହନ୍ତି, ସେ ସ୍ୱୟଂ ନାରାୟଣ। ମହାଲକ୍ଷ୍ମୀ ସେଠି ନିଜ ସ୍ୱରୂପକୁ ଆସିଥିଲେ ଏବଂ ତାଙ୍କର ରୂପ ଦର୍ଶନ ଦେଇକି କହିଥିଲେ, ମୁଁ ମଧ୍ୟ ମହାଲକ୍ଷ୍ମୀ। ସେଇଦିନରୁ ଆମେ ଏଇ ପବିତ୍ର ଦିନକୁ ରକ୍ଷାବନ୍ଧନ ହିସାବରେ ପାଳନ କରନ୍ତି। ଏଇ ଯେଉଁ ରକ୍ଷାବନ୍ଧନ, ଏଇଟା ହେଉଛି ଗୋଟେ ପବିତ୍ର ସମ୍ପର୍କ, ଭାଇ ଭଉଣୀର ଏଇଟା ହେଉଛି ପବିତ୍ର ସମ୍ପର୍କ, ରକ୍ଷାର ସମ୍ପର୍କ। ତେଣୁ ଆପଣମାନେ ମଧ୍ୟ ଆପଣମାନଙ୍କ ଭଉଣୀମାନଙ୍କ ସହିତ ଏ ରକ୍ଷାବନ୍ଧନକୁ ବହୁତ ଖୁସିରେ, ଆନନ୍ଦରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।